ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଇଟା ଆମର ଅଙ୍କିତା ଗୋଟ୍ ଫାର୍ମ ଆସ୍କାର ଗଞ୍ଜାମ ବ୍ରିଡ଼ର ଷ୍ଟକ୍। ଏଇଟା ଆପଣ ଦେଖନ୍ତୁ, ଏଟା ସବୁ ଗଞ୍ଜାମ ବ୍ରିଡ଼ର ଷ୍ଟକ୍ ଅଛି। ଏଟା ଫିମେଲଟା, ଏଟା ତା ଛୁଆଟା, ଏଟା ତାର ଆଉ ଗୋଟେ ଛୁଆ, ଏଟା ମେଲ୍ ଫିମେଲ୍ ସବୁ ଅଛି ଦେଖନ୍ତୁ। ଏଇଟା ଆମର ଲଙ୍ଗ ସବୁଠୁ ଅଧିକା ଥର ଯେ ଛୁଆ ଦେଇଥିବା ଫିମେଲଟା, ଆରାଉଣ୍ଡ 14 ଟାଇମ୍ସ ଦେଇଛି। ଏଥରକ ବି ଛୁଆ ଦେବ ସିଏ। ତାର ଛୁଆଟା ବି ଏଇଠି ଅଛି, ଆପଣ ଦେଖେଇଦେବି। ଏଇଟା ଗୋଟେ ଛୋଟ ବ୍ରିଡ଼ର ଅଛି। ପ୍ରାୟ ଛେଳି ମୋର ସବୁ ପ୍ରେଗନେଣ୍ଟ ଅଛି। ଆପଣ ଯେଉଁମାନେ ଜାଣିପାରୁଥିବେ, ଦେଖି ଜାଣିପାରୁଥିବେ। ଏଇଟା ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ ହେଉଛି ଆଉ ସମସ୍ତଙ୍କ ପେଟ ଖାଲି ଥିବା କଥା, କିନ୍ତୁ ପେଟ ଫୁଲ୍ ଅଛି। ତ ଏଇଟା ଆମର ସବୁ ପ୍ରେଗନେଣ୍ଟ ଷ୍ଟକ୍ର ଭିଡ଼ିଓ ଅଛି। ଏଇଟା ବି ଫିମେଲ୍ ଗୋଟେ, ଏଇଟା ବି ଗୋଟେ ଫିମେଲ୍ ଅଛି, ଏଇଟା ବି ଗୋଟେ ଫିମେଲ୍ ଅଛି, ଏଇଟା ବି ଗୋଟେ ଫିମେଲ୍ ଅଛି। ପ୍ରାୟ ମ୍ୟାକ୍ସିମମ୍ ଷ୍ଟକ୍ ପ୍ରେଗନେଣ୍ଟ ବାଲା। ଯେଉଁମାନେ ଚାହୁଁଛନ୍ତି ପ୍ରେଗନେଣ୍ଟ ବାଲା ଗଞ୍ଜାମ ବ୍ରିଡ୍ ଛୁଆ ମାନେ ଛେଳି ନେବା ପାଇଁ, ସେମାନେ କଣ୍ଟାକ୍ଟ କରିପାରିବେ। ଏଇଟା ସବୁ ପ୍ରେଗନେଣ୍ଟ ବାଲା ଛେଳି ଅଛନ୍ତି ମ୍ୟାକ୍ସିମମ୍, ଯେଉଁମାନେ 90% ପ୍ରେଗନେଣ୍ଟ ଅଛନ୍ତି। ଏଇଟା ବି ଦେଖନ୍ତୁ, ପ୍ରେଗନେଣ୍ଟ ଅଛି। ସକାଳ ଟାଇମ୍ରେ ଯଦି ପେଟ ଫୁଲ୍ ଅଛି ଆଉ ଫାଙ୍କା ନାହିଁ, ତାହେଲେ ସେ ଛେଳି ପ୍ରେଗନେଣ୍ଟ ଅଛନ୍ତି। ଏଇଟା ଛୁଆ ଦେଇଛି, ଫାଷ୍ଟ ଛୁଆ କିଡ଼ିଂ ମୋର ଆରମ୍ଭ ହେଇଛି। ଏଇଟା ଦେଖନ୍ତୁ, ଏଗୁଡ଼ା ବି ଦେଖନ୍ତୁ, ଏଇଟା ସବୁ ପ୍ରେଗନେଣ୍ଟ ଅଛନ୍ତି, ସବୁ ଯାକ କ୍ରସ୍ ହେଇକି ଅଛନ୍ତି ଛୁଆ ଦେବା ପାଇଁ। ଏଇଟା ବି ଦେଖନ୍ତୁ ଆପଣ, ତା ପେଟଟାକୁ କେତେ ବାହାରିଛି ଦେଖିଲେ ଆପଣ ଜାଣିପାରୁଥିବେ। ସକାଳ ଟାଇମ୍ରେ ଏତେ ପେଟ ବାହାରିଛି ମାନେ ଛୁଆ ଦେବାକୁ ରେଡ଼ି ହେଇକି ଅଛନ୍ତି ପୁରା। ଆଉ ମାସେ ଭିତରେ, ପ୍ରାୟ ମ୍ୟାକ୍ସିମମ୍ ମାସେ ଦେଢ଼ ମାସ ଭିତରେ ସବୁ ଛୁଆ ଦେଇଦେବେ। ଇଏ ବି ଦେଖନ୍ତୁ, ଇଏ ମା ଛୁଆ, ଏ ଦୁଇ ଜଣ ଯାକ ସବୁ ପ୍ରେଗନେଣ୍ଟ ଅଛନ୍ତି ଦେବା ପାଇଁ। ଯାହାର ପ୍ରେଗନେଣ୍ଟ ଷ୍ଟକ୍ ଦରକାର, ସେମାନେ କଣ୍ଟାକ୍ଟ କରିପାରିବେ ଅଙ୍କିତା ଗୋଟ୍ ଫାର୍ମରେ। ଆଉ ବ୍ରିଡ଼ରରେ, ଏଇ ବ୍ରିଡ଼ରଟା ଆକ୍ଚୁଆଲି ଜଣେ ପରଚେସ୍ କରିଦେଇଛନ୍ତି, ତ ତେଣୁ ଏଇଟା ସେଲ୍ କରିହେବନି। ସେ ନେକ୍ସଟ ଇୟର୍ ଇଦ୍ ପାଇଁ ନେବେ। ଏଟାକୁ ସେଲ୍ କରିହେବନି ଏ ବ୍ରିଡ଼ରଟାକୁ। ଏଇ ବ୍ରିଡ଼ରଟା ଚାରି ଦାନ୍ତର ଅଛି, ଏଇଟା ସେଲ୍ କରିହେବ। ବ୍ରାଉନ୍ ବ୍ଲାକ୍ ଏଇଟା ସେଲ୍ କରିହେବ, ଏଇଟା ସେଲିଂ ପାଇଁ ଅଛି। ଏଇଟା ଗୋଟେ ଦୁଇ ଦାନ୍ତିର ବ୍ରିଡ଼ର ଅଛି, ଟିକେ ହ୍ୱାଇଟ୍ର ସ୍ପଟ୍ ଅଛି, ବାକି ସବୁ ବ୍ଲାକ୍ ଅଛି। ଏଇଟା ଦୁଇ ଦାନ୍ତରେ, ଏଇଟା ସେଲ୍ କରିହେବ। ଏଇଟା ବି ଗୋଟେ ଅଛି, ଏଇଟା ବି ସେଲ୍ କରିହେବ। ଏଇଟା ମୁହଁଟା ତାର ହ୍ୱାଇଟ୍ ଅଛି ଆଗ ପଟଟା। ଏ ତିନିଟା ଏବେ ବ୍ରିଡ଼ର ମୋ ପାଖରେ ସେଲ୍ ପାଇଁ ଅଛନ୍ତି। ଆଉ ଏଗୁଡ଼ାକ ସବୁ ରହିଲା ଗଞ୍ଜାମ ବ୍ରିଡ଼ର ଷ୍ଟକ୍। ଯାହାର ବି ଗଞ୍ଜାମ ବ୍ରିଡ଼ ଉପରେ ରିକ୍ୱାରମେଣ୍ଟ ଅଛି, ଏଇଟା ଆମର ଓଡ଼ିଶାର ହିଁ ଲୋକାଲ୍ ବ୍ରିଡ଼। ବାକି ଆଙ୍କ ଗ୍ରୋଥଟା ବ୍ଲାକ୍ ବେଙ୍ଗଲଠୁ ଡବଲରୁ ଅଧିକା ଆସେ। ତେଣୁ ଆପଣ ଚାହିଁଲେ ଏଇ ବ୍ରିଡ଼ରେ ବି କରିପାରିବେ। ଆପଣ ଯେଉଁମାନେ ପ୍ଲାନ୍ କରୁଛନ୍ତି ଗଞ୍ଜାମ ବ୍ରିଡ଼ରେ, ଆମକୁ କାଇଣ୍ଡଲି କଣ୍ଟାକ୍ଟ କରନ୍ତୁ। ଆଉ ରେଟ୍ସ ବଗେରା ଯାହା ଜାଣିବାର ଅଛି, ଆପଣ ଛୁଆ ଚାହିଁଲେ ବି ଛୁଆ ନେଇପାରିବେ। ମୁଁ କିନ୍ତୁ ଆଡ଼ଭାଇସ୍ କରୁନି ଛୁଆ ନେବା ପାଇଁ, କିନ୍ତୁ ଚାହିଁଲେ ଆମେ ନେଇପାରିବୁ, କାରଣ ଆମର ତ ସବୁ ସେଲ୍ ଆମେ କରିବୁ। ଯାହା ବି ଚାହିଁବେ ଆମେ ସବୁ ସେଲ୍ କରିବୁ, କିନ୍ତୁ ଆପଣଙ୍କ ଚଏସ୍ରେ ଆପଣ ନେଇପାରିବେ। କିନ୍ତୁ ଛୁଆ ବି ଚାହିଁଲେ ନେଇପାରିବେ। ଖାସି ବି ଅଛନ୍ତି ୟା ଭିତରେ। ଆଉ ମଦର ଷ୍ଟକ୍ରୁ ଷ୍ଟାର୍ଟ କଲେ ଗୋଟେ ଫାର୍ମ ସକ୍ସେସ୍ ହେବା ଚାନ୍ସେସଟା ଅଧିକା ଥାଏ, ଯେଉଁଟାକି ଗୋଟେ ମାନେ ନର୍ମାଲ୍ ଛୁଆ ନେଇକି ଷ୍ଟାର୍ଟ କଲେ ଆପଣଙ୍କ ସକ୍ସେସ୍ର ଚାନ୍ସେସଟା କମ୍ ଥାଏ। ତେଣୁ ଆପଣ ସମସ୍ତେ ମଦର ଷ୍ଟକ୍ରୁ ଷ୍ଟାର୍ଟ କରନ୍ତୁ, ମୁଁ ଏଇଟା ଆଡ଼ଭାଇସ୍ କରୁଛି। କିନ୍ତୁ ସେଲ୍ କରିବା ପାଇଁ ଆମେ ଛୁଆ ବି ସେଲ୍ କରିବୁ, ବଡ଼ ବି ସେଲ୍ କରିବୁ, ବୁଦା ବି ସେଲ୍ କରିବୁ, ସବୁ ସେଲ୍ କରିବୁ। ତେଣୁ ଯାହାର ଯାହା ରିକ୍ୱାରମେଣ୍ଟ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ ଆମ ନମ୍ବରରେ। ଏତିକି କହିକି ରଖୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।